ଗଣେଶଙ୍କ ମୁଣ୍ଡ କାଟିଲା ପରେ ମୁଣ୍ଡଟା ଏମିତି ହେଇକି ଦି ଭାଗ ହେଇକି ପଡ଼ିଛି, ମୁଣ୍ଡ ଆଉ ଗଣ୍ଡି। ଆଉ ଶିବ କ୍ରୋଧରେ ତାଙ୍କ ମୁଣ୍ଡକୁ କାଟି ଦେଇଥିଲେ। ତାପରେ ଏଠି ରହିଛି ହାତୀ, ତାଙ୍କ ହାତୀ ମୁଣ୍ଡ ଆସିକି ଯୋଡ଼ା ହେଇଥିଲା। ଏଇଠି ହାତୀ ମୁଣ୍ଡ ରହିଛି, ଏଇଠି ପୁରା ହାତୀର ଶରୀର ରହିଛି। କେତେ ହାଇଟ୍ ଅଛି? 60 ଫୁଟ। ଏଠି ଦେଖୁଛନ୍ତି ଠାକୁର ବସିଛନ୍ତି। ଗଣେଶ ମହୋତ୍ସବ 2024, ଜ୍ୟୋତି ଯୁବକ ସଂଘ, ସିଜୁଆ ଏମ୍ସ, ଭୁବନେଶ୍ୱର। ଆଉ ଇଏ ହେଉଛି ଏମ୍ସର ମୁଖ୍ୟ ରୋଡ଼, ଯାହାକି ସିଜୁଆ ଭିଲେଜକୁ ଯାଇଛି। ତ ଆମେ ଆସି ପହଞ୍ଚି ଯାଇଛୁ ସିଜୁଆ ଭିଲେଜରେ ଥିବା ଗଣେଶ ପୂଜା ପୂଜା ମଣ୍ଡପ ପାଖରେ। ବର୍ତ୍ତମାନ ସମୟ ହେଉଛି 7:30। ହେଲେ ଯାହାକି ଦେଖିପାରୁଛନ୍ତି, ପୂଜା ମଣ୍ଡପରେ ପେଣ୍ଡାଲ ସବୁ କାମ ଚାଲିଛି। ତ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ହେବାକୁ ଯାଉଛି ଗଣେଶ ପୂଜା। ଜ୍ୟୋତି ଯୁବକ ସଂଘ କମିଟିର ଭାଇମାନଙ୍କୁ ଧନ୍ୟବାଦ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁନ୍ଦର ପୂଜା କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ପେଣ୍ଡାଲ ଭିତରକୁ ଯିବା, ଦେଖିବା ବୁଲିକି କ'ଣ କ'ଣ କାମ ଚାଲିଛି, କେତେ ଦୂର ହେଇଛି ଆଉ କେତେ ଦିନ ଲାଗିବ, ଯେହେତୁ ଆଗକୁ ଅଛି ପୂଜା 7 ତାରିଖ ଶନିବାର। ଏଇ ଜାଗାଟା
ଏଇ ଜାଗାଟା ଗୋଟେ କିଙ୍ଗକଙ୍ଗ ରହିବ ସେଠି।
କିଙ୍ଗକଙ୍ଗ। ଆଚ୍ଛା, ଏଇଠି ଗୋଟେ କିଙ୍ଗକଙ୍ଗ ରହିବ ନା? ଏଗୁଡ଼ା ସବୁ ବାହାରେ ସାଇଡ୍ ସାଇଡ୍ ଥୁଆ ହବ। ଯେମିତିକି ଲାଇଟ୍ ଲାଗିଗଲାଣି, ବାହାରେ ମଧ୍ୟ କାମ ଚାଲିଛି। ଏଇଠି ଗୋଟେ ଦେଖୁଛନ୍ତି ହ୍ୱାଇଟ୍ ମାଙ୍କଡ଼ ନା କ'ଣ ଇଏ? ଏଟା ରାଉଣ୍ଡ ହବ, ଉପରଟା ଗୋଲେଇ ହବ ତ? ପାଣି ଫାଣି କିଛି ରହିବ ତଳେ ନା କ'ଣ?
ନାଇଁ, ପାଣି
ଲାଇଟ୍ ଲାଗିବ?
ହଁ, ଲାଇଟ୍।
ଏଇଠି ଗୋଟେ ଶିବଲିଙ୍ଗ ତିଆରି ହଉଛି ସାମ୍ନାରେ, ଗେଟ୍ର ସାମ୍ନାରେ। ଆଉ ଗେଟ୍ଟି ଅଛି ଏଇଭଳିଆ ଦେଖନ୍ତୁ।
କଲର କରିଦେଉନୁ।
କେତେ ହାଇଟ୍ ଅଛି? 60 ଫୁଟ। ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସିକି ପହଞ୍ଚି ଯାଇଛେ ଗୋଟେ ବହୁତ ବଢ଼ିଆ ଜାଗାରେ, ଯାହାକି ହେଉଛି ଏଠି ଗଣେଶ ପୂଜା। ଆଗକୁ ଅଛି ପାର୍ବଣ ଋତୁ। ପାର୍ବଣ ଋତୁରେ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ସବୁ ଜାଗାରେ ଚାଲିଛି। ଆପଣମାନେ ଜାଣିଥିବେ, ସବୁ ଜାଗାରେ ଗୋଟେ ଗୋଟେ ପ୍ରସିଦ୍ଧ ପୂଜା ଅଛି। ଯେମିତିକି ଆପଣଙ୍କର ଢେଙ୍କାନାଳରେ ରହିଛି ଗଜଲକ୍ଷ୍ମୀ ପୂଜା, ଆଉ କଟକରେ ରହିଛି ଦୁର୍ଗା ପୂଜା, ଭୁବନେଶ୍ୱରରେ ମଧ୍ୟ ଦୁର୍ଗା ପୂଜା ବି ଚାଲିଲାଣି। ଆଉ ସେମିତି ଗଣେଶ ପୂଜା ହେଉଛି ପ୍ରସିଦ୍ଧ ଜଟଣୀରେ। ଆଉ ରହିଛି ବହୁତ ବଡ଼ ଗଣେଶ ପୂଜା। ଯେହେତୁ ଗୋଟେ ଆଉଟସାଇଡ୍ ଭିତରକୁ ଟିକେ ରହିଯାଉଛି, ସିଟିର ଭିତରେ ନାହିଁ, ତ ଜାଣିପାରୁନାହାନ୍ତି ଲୋକ କେହି। ଯଦି ଏଠିକି ଦେଖିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆସନ୍ତୁ, ଦେଖିକି ଯିବେ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ସିଏ ଯିଏ କାମ କରୁଛନ୍ତି, ଏଠିକାର ଡେକୋରେସନ୍ ଯିଏ କରୁଛନ୍ତି, ସିଏ ଜଣେ ମୋର ବନ୍ଧୁ। ଆଉ ତ ଆଜି ବୁଲିକି ଦେଖିବା କେମିତି କ'ଣ କାମ ହେଇଛି। ଆଉ କାମ 90% ଭଳିଆ କାମ ସରିଲାଣି। ତ ଏବେ ବୁଲିକି ଦେଖିବା କେମିତି କ'ଣ କାମ ହେଇଛି। ତ ଚାଲନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ କାମ ଯିଏ କରୁଛନ୍ତି, ମେନ୍ କାରିଗର, ତାଙ୍କୁ ଟିକେ ପରିଚୟ କରାଇଦେବି। ଆଉ କେତେ ଦିନ ହେଲା କାମ ଚାଲିଥିଲା ଆଉ କେତେ ଦିନ ଭିତରେ ସରିବ, ଆଉ ପୂଜା ଯେହେତୁ ଆଗକୁ ଶନିବାର ଦିନ ଅଛି 7 ତାରିଖରେ, ଆଉ ତା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ତାଙ୍କଠୁ ବୁଝି ରଖିବା। ମୁଁ ଯାହାଙ୍କ କଥା କହୁଥିଲି, ବର୍ତ୍ତମାନ ମୋ ପାଖରେ ଅଛନ୍ତି, ତାଙ୍କଠୁ ବୁଝିଦେବା କେତେ ଦିନ ହେଲା କାମ ହେଉଛି ଆଉ କେତେ ଲୋକ କାମ କରୁଛନ୍ତି ଏଠାରେ।
ଏଠି କାମ ହେଇଗଲାଣି ନିହାତି ଦେଢ଼ ମାସ ପରେ ହେଇଗଲାଣି କାମ ହେଉଛି। କାମ ହେଉଛନ୍ତି, ପିଲା ଲାଗିଛନ୍ତି, ମିନିମମ୍ ଭାବେ 40 ଉର୍ଦ୍ଧ୍ୱ ପିଲା ଲାଗିଛନ୍ତି। ପୁରା ଦିନ ରାତି ଏକ କରି କାମ କରାହେଉଛି। ମାନେ ଦେଖିପାରୁଥିବ, ମାନେ ତୋରଣ ହାଇଟ୍ ହେଉଛି 60 ଫୁଟ ଗାଁଠୁ ହାଇଟ୍ ହେଇଛି। ଆ ଭିତରେ ଏମିତି ଗୁମ୍ଫା ଫୁମ୍ଫା ହେଇକି କାମ ହେଇଛି। ନିହାତି ଦେଢ଼ ମାସ ପରେ ଲାଗିଗଲାଣି କାମ ଆଉ।
କେଉଁ ଜାଗାରେ କାମ କରନ୍ତି?
କାମ ତ ବହୁତ ଜାଗାରେ ଆମେ କାମ କରୁ। ଏଠି କରୁ, ପାଲାଡ଼ା ଯାଇକି କାମ କରୁ, ତାପରେ କଟକରେ ବି କାମ, କଟକରେ ଦୁର୍ଗା ପୂଜା ବି କାମ କରୁ। ମାନେ ବହୁତ ଜାଗାରେ ଆମେ ଯାଇ କାମ କରୁ। ଏଠି ନିହାତି 5-6 ବର୍ଷ ହେଲାଣି ଏଠି ଆମେ ବି ଗଣେଶ ପୂଜା କାମ ବି କରୁ ଏଠି।
ତାହେଲେ ମୂର୍ତ୍ତି ବି କରୁଛନ୍ତି?
ଆଉ ସବୁ ମୂର୍ତ୍ତି ଫୂର୍ତ୍ତି ସବୁ କାମ ଆମେ ନେଇ କରୁଛୁ।
ବଜେଟ୍ କେତେ ଖର୍ଚ୍ଚ ହୁଏ ପାଖାପାଖି?
ବଜେଟ୍ ତ 16 ଲକ୍ଷ 17 ଲକ୍ଷ ଟଙ୍କା ବଜେଟ୍ ନହେଲେ କାମ।
ଜାଗାରେ?
ମାନେ ଖାଲି ପୂଜା ଟେଣ୍ଟରେ ତ ଅଲଗା ଆଉ ଅଛି ଖର୍ଚ୍ଚ କରିବା ପାଇଁ।
ଆଚ୍ଛା, ଡେକୋରେସନ ପାଇଁ, ପୂଜା ଯୋଉ ଟେଣ୍ଟ ପାଇଁ ଡେକୋରେସନ ପାଇଁ 16 ଲକ୍ଷ ଭଳିଆ ଚାଲିଯାଏ।
ଖର୍ଚ୍ଚ ରହିଛି। ମାନେ ଯୋଉ ପାର୍ବତୀ ଯୋଉ ଗାଧେଇଲା ବେଳେ ମଳି ଛଡେଇକି ଯୋଉ ଗଣେଶଙ୍କୁ ତିଆରି କରିଥିବେ ଏଇଟାକୁ। ୟାର ଗୋଟେ ଏଇଟା ଥିମ୍ଟା ରହିଲା।
ମାନେ ପାର୍ବତୀ ଯେତେବେଳେ ଗାଧେଇକି ତାଙ୍କ ମଳିଟା ପଡିଥିଲା, ମଳିରୁ ଗଣେଶ ହେଇଥିଲେ।
କରିଥିଲେ।
ହଁ, ଗଣେଶ ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ।
ତ ସେଇଟା ସେଇ ସମୟର ଦୃଶ୍ୟ ଏଇଟା। ଆଚ୍ଛା, ଆଉ ଏଇଟା?
ଯୋଉ ପାର୍ବତୀ ଆମର ଧ୍ୟାନରେ କି ଗାଧେଇବା ସିଷ୍ଟମରେ ଯୋଉ କରା ଗାଧେଇଛନ୍ତି। ସେଇଠି ଯୋଉ ଜଗିଥିବେ କିଏ, ଗଣେଶ ଜଗିଥିବେ। ଶିବଙ୍କୁ ଛାଡୁନଥିବେ।
ହଁ ହଁ
ସେ ଜାଗାଟାରେ। ସେ ଜାଗାଟାରେ ସେଇ ଥିମ୍ଟା ଏଠି ହେଇଛି। ହେଲା, ସେ କହୁଥିବେ ଛାଡିବା ପାଇଁ, ଛାଡୁ ନଥିବେ, ଏଇଟା ସେ ଥିମ୍ଟା ହେଇଛି। ଆଉ ତାପରେ ଏଠି ନ ଛାଡିବା ରାଗିକି କ୍ରୋଧ ହେଇକି ତାଙ୍କ ବେକଟାକୁ ଏଠି କାଟି ଦେଇଛନ୍ତି ଗଣେଶଙ୍କର।
ଓହୋ ହୋ, କିଏ, ଶିବ?
ଶିବ କାଟି ଦେଇଛନ୍ତି।
ଆଚ୍ଛା, ଓ ସେ ଇଏ ଜଗିଥିବେ ନା କଣ?
ହଁ।
ଗଣେଶ ଜଗିଥିବେ।
ଗଣେଶ ଜଗିଥିବେ।
ଜଗିଥିବେ ଯେହେତୁ ଶିବ ଇଏ ଗଣେଶ ନ ଛାଡିବାରୁ ଶିବ ସେଠୁ କାଟିଦେଲେ।
ବେକ କାଟି ଦେଇଥିଲେ।
ଆଚ୍ଛା, ଶିବ ଜାଣିନଥିବେ ଯେ ତାଙ୍କ ପୁଅ ବୋଲି।
ପୁଅ ବୋଲିକି। ତାପରେ ଏଠୁ ଫେରେ ସେଇ ଜାଗାରେ ପାର୍ବତୀ ଇଏ କରିକି ତାପରେ ସେଠୁ ନାରାୟଣ ତାଙ୍କ ବେକଟାକୁ ଶିବ ସେଠୁ ମାନେ ପାର୍ବତୀ କହିକି, ମାନେ ପାର୍ବତୀ ଗଣେଶଙ୍କ ବେକର ଆଣିକି ହାତୀ ମୁଣ୍ଡ କଟା ହେଇକି। ଏଇପଟୁ ହାତୀ ମୁଣ୍ଡଟା କଟା ହେଇଛି।
କୋଉଠି କହିଲ? ହଁ, ଆଚ୍ଛା, ଏଇଠି ହାତୀ ମୁଣ୍ଡ କଟା ହେଇଛି।
ଏଇଠୁ ହାତୀ ମୁଣ୍ଡଟା କଟା ହେଇଛି। ସେପଟରେ ଯାଇକି ଲାଗିଛି ଆଉ।
ଆଚ୍ଛା, ଆଉ ଏଇଠି ଅଛନ୍ତି।
ହେଇଛି ଆମର ଯୋଉଟା
ଅବତାର।
ଅବତାର ଭିତରେ ତାଙ୍କର ତିନି ଜଣଙ୍କର ଗୋଟେ ବାହାନ ଗୋଟେ ହେଇକି ଗଛ ଫଛ ଏଇଠି ଜଙ୍ଗଲ ଟାଇପର ଟିକେ ହବ।
ଏଇଗୁଡା ସବୁ ଡାଳ ପତ୍ର ଲାଗିବ ଏଇ ୱାଲରେ ସବୁ।
ଏଇସବୁ ନଟା ଫଟା ସବୁ ଲାଗିବ।
ତ ଏଇଠି ଗଣେଶଙ୍କ ମୁଣ୍ଡ କାଟିଲା ପରେ ମୁଣ୍ଡଟା ଏମିତି ହେଇକି ଦି ଭାଗ ହେଇକି ପଡ଼ିଛି, ମୁଣ୍ଡ ଆଉ ଗଣ୍ଡି। ଆଉ ଶିବ କ୍ରୋଧରେ ତାଙ୍କ ମୁଣ୍ଡକୁ କାଟି ଦେଇଥିଲେ। ତାପରେ ଏଠି ରହିଛି ହାତୀ, ତାଙ୍କ ହାତୀ ମୁଣ୍ଡ ଆସିକି ଯୋଡ଼ା ହେଇଥିଲା। ଏଇଠି ହାତୀ ମୁଣ୍ଡ ରହିଛି, ଏଇଠି ପୁରା ହାତୀର ଶରୀର ରହିଛି। ହାତୀ ଆସିକି ମୁଣ୍ଡ ଆସିକି ଯୋଡ଼ା ହେଇଥିଲା। ମାନେ ଏଗୁଡ଼ା ସବୁ ଡାଳପତ୍ର ଲାଗିବ। ଏଇ ସବୁ ୱାଲରେ କ'ଣ ହବ ନନା? ଏଇ ସବୁ ୱାଲରେ ସବୁ କ'ଣ ହବ?
ସବୁ ମାନେ ନଟା ଫଟା ଲାଗିବ, ଲାଇଟ୍ ଫାଇଟ୍ ଲାଗିବ, ପତ୍ର ଫତ୍ର ଡାଳ ପତ୍ର ସବୁ ଲାଗିବ।
ଆଉ କିଛି ଲାଇଟ୍ ଫାଇଟ୍ ଲାଗିବ। ମାନେ କାମ ଏବେ ପୁରା 70% ଭଳିଆ ସରିଗଲାଣି ନା କ'ଣ? ଆଉ କେତେ ବାକି? 90% ସରିଗଲାଣି। 90% ଭଳିଆ କାମ ସରିଗଲାଣି। ଗଣେଶ ପୂଜା ଆଗକୁ ରହିଲା। ଯାହା ଜାଣିଛନ୍ତି ଆପଣ, କେତେ ତାରିଖରେ ଗଣେଶ? 7 ତାରିଖ ଶନିବାର ପଡୁଛି ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ଏସବୁ ପ୍ରିପାରେସନ ଚାଲିଛି। ଇଏ ହେଉଛି ସିଜୁଆ ଅଞ୍ଚଳର, ସିଜୁଆ ଅଞ୍ଚଳରେ ରହିଛି ଗଣେଶ ପୂଜା ପାଇଁ ବହୁତ ବଡ଼ ପେଣ୍ଡାଲ। ଏଇଠି ଗୋଟେ କ'ଣ ରହିବ? ଭାଲୁ ରହିବ। ଏଠି ଲାଇଟ୍ ଲାଗିବ, ଅନ୍ଧାର ଅଛି। ଆଉ ଏପଟେ ଏମିତି ଅଛି। ଆରେ ବାପରେ, ଇଏ ତ ପୁରା ବରଗଛ ପୁରା ଓହଳି ଓହଳ ହେଇଛି। ଇଏ ମାନେ କ'ଣ ଲାଗୁଛି ଆପଣଙ୍କୁ? ଏଇ ଗୋଟେ ଭୂତ କୋଠି ଭଳିଆ ଦେଖିବାକୁ ଲାଗୁଛି ନା? ଆଗକୁ ପୁରା ବହୁତ ଫିନିସିଂ କାମ ହେଇଗଲେ, ମାନେ 100% ଭଳିଆ କାମ ହେଇଗଲେ, ଏବେ ତ କିଛି କାମ ସରିନି, ବହୁତ କିଛି କାମ ବାକି ଅଛି। କାମ ସରିଗଲା ପରେ କେମିତି ଲାଗିବ ଆପଣ ଥରେ ଆସିକି ଏଇଠିକି ଦେଖନ୍ତୁ। ଆଉ ଏଗୁଡ଼ା ସବୁ ବରଗଛ ସବୁ, ବରଗଛର ଓହଳ ଓହଳିଛି। ଆଉ ଏଇଠି ଲାଇଟ୍ ଲାଗିଛି, ଆହୁରି କିଛି ଲାଇଟ୍ ଲାଗିବ। ଏଇ ଘର ଭିତରେ କ'ଣ ଅଛନ୍ତି? ଆଚ୍ଛା, ଏଇଠି ମୁନି ଋଷି ଜଣେ ଅଛନ୍ତି, ତପସ୍ୟା କରୁଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଦେଖୁଛନ୍ତି, ଏଇଠି ଜଣେ ମୁନି ଋଷି ତାଙ୍କର ପ୍ରତିମୂର୍ତ୍ତି ଟାଇପର କରାହେଇଛି ଏଇଠି। ଏଇଠି ତପସ୍ୟା କରୁଛନ୍ତି। ଆଉ ଅରିଜିନାଲ ବରଗଛର ଓହଳ ସବୁ ଏଇଠି ପଡ଼ିଛି। ଏଗୁଡ଼ା ସବୁ ଅରିଜିନାଲ ବରଗଛ ଓହଳ ଲାଗିଛି। ଏଇଟା କ'ଣ ଫାଉଣ୍ଟେନ୍ ହବ?
ଫାଉଣ୍ଟେନଟା ପାଣି।
ଓହୋ, ତାହେଲେ ଠାକୁର, ମେନ୍ ଠାକୁର କୋଉଠି ବସିବେ?
ଆସୁନ ତମେ।
ଓହୋ, ତାହେଲେ ଆ ଉପରକୁ ମଧ୍ୟ ଲୋକ ଆସିକି ବୁଲି ପାରିବେ।
ସବୁଆଡେ।
ଏଇଟା ପଟାରେ ସବୁ ହେଇଛି ନା କ'ଣ?
ହଁ, ପ୍ଲାଇ ବାଲା।
ବାପରେ।
ଏ ସବୁ ଗଛ ଦିଟା ହେଇଛି, ପାଣି ମାରିଲେ ଉପରୁ ପାଣି ଝରିବ ଉପରୁ ଆଉ।
ଏଇଠି ଆଉ ଏଇଠି ଗୋଟେ ପାଇପ୍ ଲାଗିଛି, ଦେଖନ୍ତୁ, ପାଇପ୍ର ସିଷ୍ଟମ ହେଇଛି।
ହଁ, ଉପରୁ ତଳକୁ।
ଏଇଠୁ ପାଣି ଝରିବ, ଏଇଠିକି ତଳକୁ ଝରିବ। ଆଉ ଏଇଠି ଏଇଟା କ'ଣ ଉପରକୁ ଏମିତି ସ୍ପ୍ରେ ହବ କି ଉପରକୁ? ଖାଲି ତଳକୁ ଆସିବ?
ଝରଣା ଟାଇପର ପଡ଼ିବ ଆଉ।
ହଁ, ଉପରୁ ତଳକୁ ଖସିବ ପାଣି ଗୁଡ଼ା। ଆଉ ଏଇଠି ଗଛ ଗୁଡ଼ା ହେଇଛି, ଆଉ ମେନ୍ ଗଛର ଷ୍ଟ୍ରକ୍ଚର ହେଇଛି, ତା ଦେହରେ ସବୁ ଓହଳ ପତ୍ର ସବୁ ଲାଗିବ। ଆଉ ଆମେ ଯେମିତିକି ଆସିକି ବୋଧେ ସିଆଡ଼େ ପଳେଇଥିଲେ ନା, ସେପଟୁ ଆସିକି ପଳେଇଥିଲେ ନା? ଓହୋ, ଆଉ ଉପରୁ ଦେଖିବେ ତାହେଲେ ନା?
ସେପଟରୁ ବୁଲିକି।
ଓ, ମେନ୍ ଠାକୁର ତାହେଲେ ସେଇଠି ଅଛନ୍ତି। ଓ, ଠାକୁରଟା ଦେଖୁଛନ୍ତି, ସେଇଠି ଅଛନ୍ତି। ତ ଚାଲନ୍ତୁ ଏଇପଟେ ଯିବା, ଦେଖିବା ଠାକୁର କେମିତି କ'ଣ ଅଛନ୍ତି, କେତେ ଫୁଟର ହେଇଛି, ସବୁ କିଛି ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମେ ଏଇପଟରୁ ଆସିଲେ, ସେପଟୁ ବୁଲିକି ଏଇପଟରେ ଆମେ ଆସିଲେ। ତ ଏବେ ଆଉ ଏଇଟା ଗୋଟେ ଡାଇନୋସର ମୁଣ୍ଡ। ହଁ, ଡ୍ରାଗନ। ହଁ, ଏଇଠି ଗୋଟେ ଡ୍ରାଗନର ମୁଣ୍ଡ ହେଇଛି।
ଏଇଠି ଦେଖନ୍ତୁ। ହଁ, ଏଇଟା ଲାଇଟ୍ ଫାଇଟ୍ ଜଳିବ ବୋଧେ ଆଉ। ଓହୋ, ହେଲା, ଆଖି ଫାଖି ଲାଇଟ୍ ଫାଇଟ୍ କିଛି ଜଳିବାର ନାହିଁ, କଲରିଂ ହବ ନାଇଁ? ଏଇଠି ହଉଛନ୍ତି ଠାକୁର ଅଛନ୍ତି ନାଇଁ? କେତେ ଫୁଟର ଏଇ?
ଇଏ 15 ଫୁଟ।
15 ଫୁଟ, 15 ଫୁଟର ଗଣେଶ। ଆଉ ଗୋଟେ ତାଙ୍କର ଗୋଟେ ମଞ୍ଚ ତିଆରି କରାହେଇଛି, ତା ଉପରେ ରହିଛନ୍ତି ଗଣେଶ।
ପାହାଡ଼ ଉପରେ ବସିଛନ୍ତି ଗୁମ୍ଫା ଭିତରେ।
ଇଗଲର ଷ୍ଟ୍ରକ୍ଚର କରାହେଇଛି ଏଠି, ଗୋଟେ ଥିମ୍ କରାହେଇଛି। ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି ପୁରା। ଏଇଟା ପୁରା କଲର ହେଇଗଲା ପରେ ବୋଧେ ଲାଇଟ୍ ଫାଇଟ୍ ଲାଗିଲେ ପୁରା ଅରିଜିନାଲ ଭଳିଆ ଦେଖାଯିବ। ହଁ, ଆଉ ଇଏ ସିଲିଂ ସବୁ, ଏଇଟା କ'ଣ ତମ୍ବୁ ଲଗା ହେଇଛି ନା କ'ଣ? ଅଖା ନା ତମ୍ବୁ? ଅଖା। ଆମେ ମେନ୍ ଗୁମ୍ଫା ଭିତରେ ଅଛେ। ହଁ, ତ ଇଏ ହେଉଛି ମେନ୍ ଗୁମ୍ଫା, ଯାହାକି ଆପଣ ଆସିକି ଏଇଠି ଦେଖିପାରିବେ। ଏକ୍ଜିଟ୍ ପଏଣ୍ଟ କୋଉଟା? ଏକ୍ଜିଟ୍ ପଏଣ୍ଟ ଏଇଠି, ଏଇ ଛୋଟ ରାସ୍ତା। କେତେ ଲୋକ ଭଳିଆ ଏଇଠି ହୁଅନ୍ତି?
ନିହାତି 4000 5000 ଗୋଟେ ଦିନ।
4000 5000 ଲୋକ ହୁଅନ୍ତି।
ଖାଇବା ପିଇବା ତାଙ୍କ ପାଇଁ।
ତ ଏଇ ଭିତରକୁ ଆସିକି ସିଜୁଆ ଅଞ୍ଚଳ, ଯାହାକି ଏଇ ଭିତରେ ରହିଛି, ଏମ୍ସରୁ ଆଗକୁ ଆସିଲେ ଗୋଟେ ଗାଁ ରହିଛି, ଯାତ୍ରା ମଧ୍ୟ ଏଇଠି ହୁଏ, ଫ୍ରି ସେଲ୍ ଯାତ୍ରା ହୁଏ। କୋଉ ପାର୍ଟି ଆସୁଛି? ଆଚ୍ଛା, ତୁଳସୀ ଯାତ୍ରା ଆସୁଛି, ଆଉ ଫ୍ରି ସେଲ୍ ଏଇଠି ହୁଏ। ଏଇଠି ସିଜୁଆ ଗୋଟେ ଏମ୍ସ ଠୁ ଟିକେ, ଏମ୍ସ ହସ୍ପିଟାଲ ଠୁ ଟିକେ ଆଗକୁ ଆସିଲେ ସିଜୁଆ ପଡ଼ିବ। ଆଉ ସିଜୁଆର ଗୋଟେ ଗାଁ ଭିତରେ ରହିଛି ପୂଜାଟି। ଆଉ ଲୋକଲୋଚନକୁ ଯାହାକି ଆଗକୁ ଆସିନି, କିନ୍ତୁ ବହୁତ ବଢ଼ିଆ ପୂଜା ହେଉଛି। ବଡ଼ ପେଣ୍ଡାଲଟି, ବହୁତ ମାନେ ଖର୍ଚ୍ଚ ବି ବହୁତ କରାଯାଉଛି ଏଠି। ଆଉ ଆମେ ଯେମିତିକି ସେ ଉପରୁ ଆସିଲେ ଏଇପଟେ ବାହାରିକି ଏଇପଟେ ଆପଣ ଏକ୍ଜିଟ୍ କରିବେ। ଆଉ ଏଇଠି ରହିଲେ ଠାକୁର। ଏଇଠି ଦେଖୁଛନ୍ତି, ଏଇଠି ଠାକୁର ଅଛନ୍ତି। ତ କାମ ତ ଏବେ ପ୍ରୋସେସରେ ଅଛି, ଚାଲିଛି କାମ ସବୁ ସରିନି ଏବେ। ଏଇଠି ଦେଖୁଛନ୍ତି ଠାକୁର ବସିଛନ୍ତି ଗୋଟେ ମଞ୍ଚ ଉପରେ।
ଏଇଟା ଏଇଠି ମରା ହବ।
ତ ଭାଇମାନେ ଏଇଠି କାମ କରୁଛନ୍ତି, ଏବେ କାମ ଚାଲିଛି। ଭାଇ, ଆପଣଙ୍କ ନାଁଟା କ'ଣ?
ପିଣ୍ଟୁ ନା ପିଣ୍ଟୁ।
ପିଣ୍ଟୁ। ଭାଇଙ୍କ ସାଙ୍ଗରେ ସବୁବେଳେ ରୁହନ୍ତି, କାମ କରନ୍ତି। ଆଚ୍ଛା, ଏଇଠି ସରିଲା ପରେ ପୁଣି କଟକ?
କଟକ।
ବଢ଼ିଆ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶିବୁ।
ଶିବୁ। ପୁରା ଏଇଠି ଅଛନ୍ତି ପୁରା ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ?
First last.
ଭାଇ, ଆପଣ ତ ଉପରେ ଅଛନ୍ତି, ଆଉ କ'ଣ କରିବା? ଆମେ ଦେଖିଲେ କାମ ତ ବହୁତ ବଢ଼ିଆ ହେଇଛି। ଯିଏ ଥିଲେ ମେନ୍ ଡିଜାଇନିଂ ଯିଏ କରାଉଛନ୍ତି, ତାଙ୍କ ନାଁ ଥିଲା ଲକ୍ଷ୍ମୀଧର ଥିଲା। ତ ସିଏ ଜଣେ ମୋର ବନ୍ଧୁ, ଆଉ ଏଇଠି କାମ କରୁଛନ୍ତି ସିଜୁଆ ଅଞ୍ଚଳରେ। ଏଠି ବହୁତ 8 ବର୍ଷ ହେଲାଣି କାମ କରୁଛନ୍ତି ଯେମିତି କହିଲେ। ଆଉ ବଜେଟ୍ ଖର୍ଚ୍ଚ ହେଇଯାଏ 16-17 ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଏ, ଆଉ ଟୋଟାଲ୍ ରାଉଣ୍ଡ ମିଶାଇଲେ ଆଉ ଅଧିକା ହେଉଥିବ। ତ ଆମେ ବୁଝିନେବା ତାଙ୍କଠୁ, ଯେଉଁ କ'ଣ ପୂଜା କମିଟିର ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କଠୁ କଥା ହେଇକି ବୁଝିନେବା। ତ ଆମେ ପୂଜା ଦିନ ଆସିବା, ପୁଣି ଦେଖେଇବା ଫାଇନାଲ୍ କାମ, ଯାହାକି ଆପଣମାନେ ଦେଖିବେ। ତ ଆଜିର ଏଇଟା କାମ ଚାଲିଛି, ତ ପୁରା ଫାଇନାଲ୍ କାମ ଆମେ ପୂଜା ଦିନ ଆସିକି ପହଞ୍ଚିବା। 7 ତାରିଖରେ ଅଛି ପୂଜା, ଶନିବାର ଅଛି। ତ ସେଇଦିନ ଆସି ଗଣେଶ ପୂଜା ଦିନ ଫାଇନାଲ୍ କାମ ଯାହା ରହିଲା ଦେଖେଇବା, ପୁଣି ଗୋଟେ ଭିଡ଼ିଓ ହେବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।